ଖଣ୍ଡଗିରି ମେଳାରେ ଗୋଟିଏ ପାଦରେ ଠିଆ ହୋଇଥିବା ବାବା ଏବଂ ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେଉଥିବା କୁମ୍ଭ ମେଳାରେ ପାଇଲଟ ବାବା, ଗୋଲ୍ଡେନ ବାବା, ଏମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ଦର୍ଶକ ବନ୍ଧୁ? 4 ବର୍ଷରେ ଥରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏମିତି ଜାକଜମକରେ କୁମ୍ଭ ମେଳା ହୁଏ ଯେ ସାରା ପୃଥିବୀରୁ ଲୋକମାନେ ଏଠିକି ଆସନ୍ତି। କିନ୍ତୁ 2000 ବର୍ଷର ଇତିହାସକୁ ସାକ୍ଷୀ ଭାବରେ ନେଇ ଖଣ୍ଡଗିରି ଆଉ ଉଦୟଗିରିର ଦୁଇଟି ପାହାଡ଼ ଆମ ଆଗରେ ଠିଆ ହୋଇଛନ୍ତି, ଯେଉଁଠି ବର୍ଷକୁ ମାଘ ସପ୍ତମୀରେ ଗୋଟିଏ ମେଳା ହୁଏ। ତାକୁ ନେଇ ଦେଶରେ ଏବଂ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା କମ୍ ହୁଏ। ଆଜି ଯେଉଁ ବାବାଙ୍କର ଚିତ୍ର ଆମେ ଦେଖାଉଛେ, ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ରହିଛି, ତାର ଆକର୍ଷଣ କ'ଣ ଦର୍ଶକ ବନ୍ଧୁ କମ୍ କି? ପ୍ରୟାଗରାଜରେ ଦେଖାଯାଉଥିବା ମେଳା ଆଉ ବାବାଙ୍କୁ ଦେଖିବା ପାଇଁ ଆମେ ଓଡ଼ିଶାରୁ ଉତ୍ତରପ୍ରଦେଶ ଯାଏ ଯାଉ, କିନ୍ତୁ ଭୁବନେଶ୍ୱରରେ ହେଉଥିବା ମେଳା ଭୁବନେଶ୍ୱରର ଆଢ଼ୁଆଳରେ ରହିଯାଏ। ପ୍ରତିବର୍ଷ ଭଳି ଏଥର ବି ଭୁବନେଶ୍ୱରରେ ଅନେକ ସାଧୁଙ୍କୁ ଆମେ ଦେଖିବା ପାଇଁ ପାଉଛୁ। ଦର୍ଶକ ବନ୍ଧୁ, ଅନେକ ସାଧୁ ଆସୁଛନ୍ତି। ଗୋଟିଏ ପାଦରେ ଠିଆ ହେଉଥିବା ବାବା, ବିଭୂତି ବୋଳି ଠିଆ ହୋଇଥିବା ନାଗା ବାବା, ପୂଜାର୍ଚ୍ଚନା କରୁଥିବା ବାବା ଦେଶର ଅନ୍ୟ କୌଣସି ମେଳାଠାରୁ କମ୍ ଆକର୍ଷଣ ରଖେ ନାହିଁ। ବାବାଙ୍କର ମହିମା ଅଛି କି ନାହିଁ ଆମେ କହୁନାହୁଁ, କିନ୍ତୁ ଏହାକୁ ଏକ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବିଚାର କରାଯାଉ, ଯେଉଁ ପର୍ଯ୍ୟଟନ ଦେଶ ବିଦେଶରୁ ଲୋକଙ୍କୁ ଟାଣି ଆଣିବାର ସମ୍ଭାବନା ରଖିଛି। ଆପଣ ଯଦି ଖଣ୍ଡଗିରି ଯାଇଥିବେ, ଗୁମ୍ଫା ଗୁଡ଼ିକୁ ଲକ୍ଷ୍ୟ କରିଥିବେ, ଆପଣଙ୍କ ଦୃଷ୍ଟି ଆଢ଼ୁଆଳରେ ଅନେକ ଗୁଡ଼ିଏ କଥା ଦର୍ଶକ ବନ୍ଧୁ ଥିବ, ଯାହାକୁ ହୁଏତ ଆପଣ ଲକ୍ଷ୍ୟ କରିନଥିବେ। ଗୋଟିଏ ବର୍ଷ ତଳେ ଆମ ପ୍ରତିନିଧି ଖଣ୍ଡଗିରିର ଏକ ଅଜଣା ଅଶୁଣା ଗୁମ୍ଫା ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଠି ବାଟ ନଥିଲା, କିନ୍ତୁ ଏହା ଭିତରେ ଅନେକ ଗୁଡ଼ିଏ ଆକର୍ଷଣୀୟ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଥିଲୁ। ଖଣ୍ଡଗିରିରେ ଏମିତି ସବୁ ଅଜଣା ଅଶୁଣା ଜାଗା ରହିଛି, ଯାହା ଅନେକ ଗୁଡ଼ିଏ ଆକର୍ଷଣକୁ, ସମ୍ଭାବନାକୁ ପର୍ଯ୍ୟଟନ ଦୃଷ୍ଟିରୁ ଆମ ପାଖରେ ରଖିଛି, ଯେଉଁଠି ଦିନେ ଜୈନ ମୁନିମାନେ ପୂଜାର୍ଚ୍ଚନା କରୁଥିଲେ, ସାଧନା କରୁଥିଲେ। ତାର ଅନେକ ଗୁଡ଼ିଏ ଅନାଲୋଚିତ ଦିଗ ମଧ୍ୟ ରହିଛି। ମଣିଷ ସଭ୍ୟତାକୁ ନେଇ ଯେଉଁ ରହସ୍ୟ ରହିଛି, ଏହି ରହସ୍ୟ କିମ୍ବଦନ୍ତୀ ତିଆରି କରେ, କିମ୍ବଦନ୍ତୀ ପର୍ଯ୍ୟଟନକୁ ଆକର୍ଷଣ କରେ। କିନ୍ତୁ ଓଡ଼ିଶାର ଏହି କିମ୍ବଦନ୍ତୀ ଗୁଡ଼ିକ ଏପର୍ଯ୍ୟନ୍ତ ଏକ ବଡ଼ ପର୍ଯ୍ୟଟନ ସୃଷ୍ଟି କରିପାରିନାହିଁ। ପ୍ରତିବର୍ଷ ମାଘ ମାସ ଆସିଲେ, ଖଣ୍ଡଗିରି ମେଳା ହେଲେ ଆମେମାନେ ଆକର୍ଷଣୀୟ ନାଁ ଥିବା ଯାତ୍ରା ସବୁ ଦେଖିବା ପାଇଁ ପାଉ। ସାଧୁ ସନ୍ଥମାନେ ଆମ ପାଇଁ କମ୍ ଆକର୍ଷଣ ସୃଷ୍ଟି କରନ୍ତି। ଯାତ୍ରା ପାର୍ଟିର ରଙ୍ଗୀନ ଆଲୋକ, ରେକର୍ଡ ଡ୍ୟାନ୍ସ ଆମ ମନକୁ ଲୋଭଉଥାଏ। ଖଣ୍ଡଗିରି ମେଳାକୁ ଏକ ବୃହତ୍ତର ଦୃଷ୍ଟିକୋଣରୁ ଆମେ କେବେ ଦେଖିନଥାଉ, ଯାହାକୁ ସ୍ଥାନୀୟ ଲୋକଙ୍କ ଦ୍ୱାରା କରାଯାଉଛି। ଯେଉଁ ମେଳାଟି ବଡ଼ କରି ଦେଖିଲେ ଏଥିରେ ଏକ ବଡ଼ ପର୍ଯ୍ୟଟନର ସୁଯୋଗ ରହିଛି, ସମ୍ଭାବନା ରହିଛି, ଯାହା ଆମର ଦୃଷ୍ଟି ଆକର୍ଷଣ କରିପାରୁନାହିଁ। 2000 ବର୍ଷର ଇତିହାସକୁ ବିଶ୍ୱ ଆଗରେ ରଖି ଅତୁଲ୍ୟ ଭାରତ ବା ଇନକ୍ରେଡିବଲ୍ ଇଣ୍ଡିଆର ଏକ ରହସ୍ୟମୟ ସ୍ଥାନ ଭାବରେ ଏହାକୁ ଗ୍ରହଣ କରିବା ସମ୍ଭବ। କିନ୍ତୁ ଆମେ ଏ ଦିଗରେ କେବେ ଚିନ୍ତା କରିଛେ କି ଦର୍ଶକ ବନ୍ଧୁ? ସାଧାରଣ ଦୃଷ୍ଟିରେ ଅନାକର୍ଷଣୀୟ ମନେ ହେଉଥିବା କାମ ବିଶ୍ୱର କୌଣସି ପର୍ଯ୍ୟଟକ କିମ୍ବା ଗବେଷକଙ୍କୁ ନୂଆ ଆବିଷ୍କାର କିମ୍ବା ଗବେଷଣା କରିବାର ସୁଯୋଗ ଆଣିଦେଇପାରେ। ମୁମ୍ବାଇ, ଦିଲ୍ଲୀର ଲୋକମାନଙ୍କୁ ଖଣ୍ଡଗିରି ଆଉ ଉଦୟଗିରିର ଏହି ମେଳା ନୂଆ ଖୋରାକ ଯୋଗାଇ ଦେଇପାରେ। ଏ ଦିଗରେ କେବେ ଆମେ ଚିନ୍ତା କରିଛେ କି? ସାଧୁ ସନ୍ଥଙ୍କର ସମାଗମ, ଅନାବିଷ୍କୃତ ଗୁମ୍ଫା ପର୍ଯ୍ୟଟନ ପାଇଁ ଏକ ବଡ଼ ଖୋରାକ ନୁହେଁ କି ଦର୍ଶକ ବନ୍ଧୁ? ମୋ ସହିତ ଶ୍ରୀଯୁକ୍ତ ଅନିଲ ଧୀର ଅଛନ୍ତି, ଗବେଷକ, ଏବଂ ଶ୍ରୀଯୁକ୍ତ ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ ଆମ ରିପୋର୍ଟର, ଯିଏ ଆପଣଙ୍କୁ ସୂଚନା ଦେବେ ଯେ ବର୍ତ୍ତମାନ ସମୟରେ ଯେଉଁ ମେଳା ଆରମ୍ଭ ହୋଇଛି। ସତ୍ୟଜିତ, ଗୋଟିଏ ବର୍ଷ ତଳେ ଆପଣ ଖଣ୍ଡଗିରିର ଗୋଟିଏ ଗୁମ୍ଫା ଭିତରକୁ ଯାଇଥିଲେ, କ୍ୟାମେରାମ୍ୟାନ୍ ଆପଣଙ୍କ ସାଙ୍ଗରେ ଥିଲେ। କ'ଣ ସବୁ ଆପଣ ଦେଖିଥିଲେ ଆଉ ଆଜି କ'ଣ ସବୁ ଦେଖୁଛନ୍ତି ଖଣ୍ଡଗିରି ଇଲାକାରେ ଅଜଣା ରହସ୍ୟମୟ ଗୁମ୍ଫା ସବୁରେ?
ଦେଖନ୍ତୁ ମନୋରଞ୍ଜନ, 2000 ବର୍ଷ ତଳେ ଏଇଠାରେ ହିଁ ନାଗା ସାଧୁ ହୁଅନ୍ତୁ ଏବଂ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ଅନେକ ସାଧୁସନ୍ଥମାନେ ତପସ୍ୟା କରୁଥିଲେ ଏବଂ ଏଠାରେ ଅନେକ ଜାଗା ରହିଛି, ଗୁମ୍ଫା ରହିଛି, ଯାହା ଆଜି ବି ଆପଣଙ୍କୁ ପ୍ରମାଣ ଦେଉଛି କି ସାଧୁସନ୍ଥମାନେ ସେଇ ଗୁମ୍ଫାରେ ବସିକି ତପସ୍ୟା କରୁଥିଲେ। ଗତ ବର୍ଷ ଆମେ ଯେତେବେଳେ ଯାଇଥିଲୁ, ସୀତାକୁଣ୍ଡ ହଉ, ଭୀମକୁଣ୍ଡ ହଉ, ଗୁପ୍ତଗଙ୍ଗା ହଉ, ଏମିତି ଅନେକ ଜାଗା ଥିଲା ଯାହାକି ଆଜି ବି ଗୋଟେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ପାଲଟିଛି, କିନ୍ତୁ ତାହା ଲୋକଲୋଚନଠାରୁ ବହୁତ ଦୂରରେ। ଏବେ ବି ଏଠାରେ ଆପଣ ଜାଣିଛନ୍ତି ଭଲ ଭାବରେ କି ମାଘ ସପ୍ତମୀରେ ଏକ ଧୁମଧାମରେ ମେଳା ହୁଏ, କୁମ୍ଭ ମେଳା ହୁଏ, ଯାହା ଯେଉଁ କୁମ୍ଭ ମେଳାରେ ଭାଗ ନେବା ପାଇଁ ସାରା ଭାରତବର୍ଷର ଋଷିମାନେ, ସାଧୁସନ୍ଥମାନେ ଧାଇଁ ଆସନ୍ତି। ହିମାଳୟ ପାଖରୁ ଆରମ୍ଭ କରି ବଦ୍ରିନାଥ ପର୍ଯ୍ୟନ୍ତ ଅନେକ ନାଗା ସାଧୁ ବି ଆଜି ଆସିଛନ୍ତି।
ତ ଏ ବର୍ଷ ମେଳାରେ ଯେଉଁ ସାଧୁମାନେ ଆସିଛନ୍ତି, ସେମାନଙ୍କ ସମ୍ପର୍କରେ ଆପଣ ରିପୋର୍ଟ ପ୍ରସ୍ତୁତ କରିଥିଲେ, ସେଇ ସାଧୁମାନଙ୍କ ସମ୍ପର୍କରେ ଟିକେ ସୂଚନା ଦେବେ କି? ସାଧୁଙ୍କ ମହିମା ବିଷୟରେ ଆମେ ଆଲୋଚନା କରୁନୁ ଦର୍ଶକ ବନ୍ଧୁ, ଆମେ ପର୍ଯ୍ୟଟନ ଦୃଷ୍ଟିରୁ ରହସ୍ୟମୟ ଗୁମ୍ଫା ଆଉ ସାଧୁ ସନ୍ଥମାନେ ଯେଉଁମାନେ ଭାରତବର୍ଷର ବିଭିନ୍ନ ଜାଗାରୁ ଆସୁଛନ୍ତି ସେ ସମ୍ପର୍କରେ ଆଲୋଚନା କରୁଛୁ ଯେ ବାବାମାନେ ଅଲୌକିକ କଥା କରାଉଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଲେ ଆପଣଙ୍କର ଲାଭ ହେଇଯିବ, ଏକଥା ଆମେ ଆଦୌ କହୁନୁ। ଆମେ କହୁଛୁ ଏଇ ରହସ୍ୟମୟ ଦିଗଟି। ସତ୍ୟଜିତ, ଏ ବର୍ଷ କ'ଣ ସବୁ ଦେଖୁଛନ୍ତି ଆପଣ କରୋନା ସତ୍ତ୍ୱେ?
ଦେଖନ୍ତୁ, ଏ ବର୍ଷ କରୋନା କଟକଣା ରହିଛି, ତାରି ଭିତରେ କିନ୍ତୁ ପାଖାପାଖି 200 ସାଧୁ ସନ୍ଥମାନେ ଆସି ପହଞ୍ଚି ସାରିଛନ୍ତି। ନାଗା ଯଦି ଆକର୍ଷଣୀୟ କଥା କହିବା, ତାହେଲେ ନାଗା ସାଧୁମାନେ ପାଖାପାଖି 20ରୁ ଉର୍ଦ୍ଧ୍ୱ ନାଗା ସାଧୁମାନେ ପହଞ୍ଚଛନ୍ତି। ମୁଁ ଦେଖେଇବାକୁ ଚାହିଁବି ମନୋରଞ୍ଜନ ଆପଣଙ୍କୁ, ଇଏ ହେଉଛନ୍ତି କାଶୀରୁ ଆସିଛନ୍ତି ଷ୍ଟାଣ୍ଡିଂ ବାବା, ଯିଏକି ତାଙ୍କ ନାଁ ହେଉଛି ମହନ୍ତ ନାଗା ଚନ୍ଦନଗିରି, ଯିଏକି ଗୋଟିଏ ପାଦରେ ସେଠାରେ ଛିଡ଼ା ହୋଇକି ତପସ୍ୟା କରୁଛନ୍ତି। ଏବଂ ଖାଲି ସେ ଗୋଟିଏ ପାଦରେ ଛିଡ଼ା ହୋଇନାହାନ୍ତି, ଆପଣ ଦେଖିପାରୁଥିବେ ଗୋଟେ ଝୁଲାରେ ଆଉ ଗୋଟେ ଗୋଡ଼ ରହିଛି ଏବଂ ଗୋଟିଏ ପାଦରେ ସେ ଛିଡ଼ା ହୋଇଛନ୍ତି। ତା ସହିତ ସେ ନିଜେ ମୌନ ବ୍ରତ ବି ରହିଛନ୍ତି। ମୁଁ କିଛି ସମୟ ପୂର୍ବରୁ କିଛି ସାଧୁଙ୍କ ଠାରୁ ତାଙ୍କ ବିଷୟରେ ପଚାରୁଥିଲି କି ଇଏ କେଉଁ ଭଳିଆ ପୂଜା ଅର୍ଚ୍ଚନା, ସେ ତାଙ୍କର କହିବାର କଥା ଥିଲା ନାଗା ସାଧୁମାନେ ସବୁକିଛି ସମର୍ପଣ କରିଥାନ୍ତି, ସଂସାରକୁ ଛାଡ଼ିଥାନ୍ତି, ତେଣୁ ବିଭିନ୍ନ ଉପାୟରେ ସେମାନେ ଭଗବାନଙ୍କୁ ଶରଣପନ୍ନ ହୁଅନ୍ତି, ତାଙ୍କର ସେ ନିଜ ହିସାବରେ ସେ ପୂଜା କରନ୍ତି ଏବଂ ସିଦ୍ଧି ପ୍ରାପ୍ତ କରନ୍ତି। ଆଉ ଖଣ୍ଡଗିରି ଯେଉଁ କୁମ୍ଭମେଳା ରହିଛି, ଏଠାରେ କେଉଁ ଅନାଦି କାଳରୁ ସବୁ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ସାଧୁମାନଙ୍କର ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସେମାନେ ଯଜ୍ଞ କଲେ ସିଦ୍ଧି ପ୍ରାପ୍ତ ହୁଏ। ଏ ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇ ଆଜି ବି ସାଧୁ ସନ୍ଥମାନେ ଧାଇଁ ଆସୁଛନ୍ତି ଖଣ୍ଡଗିରି କୁମ୍ଭମେଳାକୁ। ତେଣୁ ଇଏ ହେଉଛନ୍ତି ମହନ୍ତ ନାଗା ଚନ୍ଦନଗିରି, ଯିଏକି ନାଗା ସାଧୁ ଜଣେ କାଶୀରୁ ଆସିଛନ୍ତି ଏବଂ ଆଙ୍କ ଭଳି ଅନେକ ନାଗା ସାଧୁ ଆସିଛନ୍ତି, ଯିଏକି ଭସ୍ମ ପୁରା ନିଜ ଦେହରେ ପୁରା ବୋଳିଛନ୍ତି। ଆପଣ ଦେଖିପାରୁଥିବେ ଯଜ୍ଞ ଚାଲିଛି, ତାରି ଭିତରେ ଅନେକ ସାଧୁ ମୋ ସହିତ ଯୋଡ଼ି ହେଇଛନ୍ତି। ଆଉ ଜଣେ ସାଧୁଙ୍କର ମତ ନିହାତି ନେବାକୁ ଚାହିଁବି। आप कहाँ से आए हैं? तो ये जो प्रयाग क्षेत्र जो कुंभ मेला जो खंडगिरी होता है, प्रतिवर्ष होना होता है, तो किस लिए आप लोग यहाँ पे आए हैं? क्या मिलता है यहाँ पर?
भोजन तो करने अरे तो जूठा मुंह में कैसे बोलेंगे भाई?
आप लोग क्या पाते हैं यहाँ पर आने के बाद?
क्या बात है, सब सुकून मिलता है, सब आनंद मिलता है। धर्म स्थल जगह है, आनंद ले रहा हूँ। आप लोग सेवा पानी करते सनातन धर्म के, हम लोग एक छोटा सा बाबा हूँ, रक्षा करता हूँ।
आप लोग आपके शरीर में जो भस्म लगाते हैं, क्यों लगाते हैं?
शांति के लिए, क्रोध नहीं आवे।
शांति के लिए। तो यहाँ पे जो आपके नागा साधु जो स्टैंडिंग है, एक पैर में खड़े हैं, तो किस लिए खड़े हैं, ये किस तरह से पूजा कर रहे हैं?
ये शंकर जी का अपना आत्मा को उनके प्रभाव मन से सभी आत्मा को विलम्ब करने के एक आस्था भी भगवान की ओर उनकी है। ओम नमः शिवाय का जाप चल रहा है और अपना
वो कितने समय तक इस तरह से खड़े रहेंगे मौन व्रत?
ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର।
करीब अभी 12 घंटा उनका चल रहा तपस्या खड़े होकर।
ଶ୍ରୀଯୁକ୍ତ ଅନିଲ ବାବୁ, ଆପଣଙ୍କର ଏ କମେଣ୍ଟ କ'ଣ ରହିବ ଏଇ ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ?
ମୁଁ କହିବି ଏଇ ଯେଉଁ ଆଜି ବାବାଙ୍କ ପାଖରେ ଅଛନ୍ତି, ଆପଣ ଜାଣିଛନ୍ତି ଏବେ କୁମ୍ଭ ଚାଲିଛି ହରିଦ୍ୱାରରେ, ଏତେ ବଡ଼ ସେଇଟା ବି ଫେଷ୍ଟିଭାଲ, ତାକୁ ବି ଯଦି ଛାଡ଼ିକି 200 ଲୋକ ଏଇଠି ଆସୁଛନ୍ତି, ଏଇ ଜାଗାର ମହତ୍ତ୍ୱ, ତାର ଇମ୍ପୋର୍ଟାନ୍ସ ଯେଉଁଟାକି ସତ କଥା ଆମ ଲୋକ ଜାଣିନାହାନ୍ତି। ଗୋଟେ ଅନଷ୍ଟାଣ୍ଡିଂ ଟ୍ରେଡ଼ିସନ୍। ଏବେ ସେ କହିଲେ ସନାତନ ଧର୍ମ, ଓଡ଼ିଶାରେ ଯେଉଁ ପର୍ବ ଗୁଡ଼ା ସବୁ ଯେଉଁ ମେଳା ଲାଗେ, ଖାଲି ସନାତନ ଧର୍ମ ନୁହେଁ, ତାର ବୌଦ୍ଧ, ଜୈନ ଆଉ ବେସିକାଲି ଟ୍ରାଇବାଲ। ଆପଣ ଦେଖନ୍ତୁ କେତେ ଆଦିବାସୀମାନଙ୍କ ଆନୁଆଲ୍ ପର୍ବ ଥାଏ, କେତେ ଗୁଡ଼ା କିଛି ଆମେ ତାକୁ କମର୍ସିଆଲାଇଜ୍ କରିଦେଉଛୁ। ଆପଣ ଦେଖିବେ ସେ ପର୍ବ ମାଲ୍ୟବନ୍ତ ସେ ରାୟଗଡ଼ା, ମାଲକାନଗିରି, ଜୟପୁରରେ ହୁଏ। ମୁଁ ସେଠି ଯାଏ। ଆଜି ଡେଟ୍ରେ ଆପଣ ସେଠି ଗଲେ କ'ଣ ପାଇବେ? ସବୁ ସେଲଫୋନ୍ ବାଲାଙ୍କ ଷ୍ଟଲ୍, ଯେମିତି ଆମ ବାଲିଯାତ୍ରାରେ ଥାଏ।
ତ ଅନିଲ, ମୁଁ ଖାଲି କହିବା ପାଇଁ ଚାହିଁବି, କୁମ୍ଭମେଳା ଦେଖିବା ପାଇଁ ପ୍ରୟାଗରାଜ, ପୂର୍ବତନ ଯେଉଁ ଆଲାହାବାଦ, ତ ସେଠିକି ଆମ ଲୋକ ଓଡ଼ିଶାରୁ ବି ଯାଆନ୍ତି, ତ ପ୍ରୟାଗରାଜରେ ଯଦି ପୃଥିବୀରୁ ଲୋକମାନେ ଆସୁଛନ୍ତି, ଓଡ଼ିଶାରୁ ଲୋକ ଯାଉଛନ୍ତି ଉତ୍ତରପ୍ରଦେଶ, ତ ଏ ଖଣ୍ଡଗିରି ମେଳା ଆଜି ପର୍ଯ୍ୟନ୍ତ କାହିଁକି ଏ ରହସ୍ୟ?
ବଟ୍ ଦୁନିଆ ସାରା ଯାଆନ୍ତି।
ଆଉ ଏତେ ବାବା ଆସୁଛନ୍ତି, ଏଠି ବି ପାଇଲଟ ବାବାଙ୍କ ଭଳି ବାବା ଅଛନ୍ତି, ଗୋଲ୍ଡେନ ବାବା ଅଛନ୍ତି, ଷ୍ଟାଣ୍ଡିଂ ବାବାଙ୍କୁ ଆମେ ଦେଖାଉଛୁ।
ଆମେ ଦେଖନ୍ତୁ, ଆମର ପ୍ରାୟୋରିଟିଜ୍ ରଙ୍ଗ। ଆମେ ପ୍ରମୋଟ୍ କରୁଛୁ କୋଣାର୍କରେ ଯେଉଁ ଆମେ କ୍ୟାମ୍ପ ଲଗେଇଲୁ, କି ଆମେ ହୀରାକୁଦରେ ଯେଉଁ କ୍ୟାମ୍ପ ଲଗେଇଲୁ, ଯେଉଁ ୱିଣ୍ଟର କ୍ୟାମ୍ପ, କି ଯେଉଁ ଇକୋ ଟୁରିଜମ୍ କରିଲୁ, ଏଇଟା ଗୋଟେ ଏତେ ରିଚ୍ ଟ୍ରେଡ଼ିସନ୍। ଆଜି ଡେଟ୍ରେ ଓଡ଼ିଶାରେ ମୁଁ ଯେତିକି ଜାଣିଛି, ମୁଁ ତ ଭାରତ ସାରା ବୁଲେ, ଆପଣ ଦେଖିବେ ସେ ପୁଷ୍କର ମେଳା ହେଲା, ଦେରିଅନ୍ ସୋନ ମେଳା ହେଲା, ତାକୁ କେମିତି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼କୁ ସେମାନେ ଆଣିଛନ୍ତି। ଆମର ବୋଧେ ରାଜ୍ୟରେ ଏମିତିଆ କେଉଁ ଜିଲ୍ଲା ନାହିଁ, ଏମିତିଆ କେଉଁ ଜିଲ୍ଲା ବି ଥିବନି। ଆପଣ ସେ ଜୋରଣ୍ଡା ମେଳା ଦେଖନ୍ତୁ, ବାଲିଯାତ୍ରା ଦେଖନ୍ତୁ, ଆମ ରଥଯାତ୍ରା ଦେଖନ୍ତୁ, one of the biggest in the world, ଯେଉଁଟା ଆନୁଆଲି ହୁଏ। ଆଉ ଯେ ଏମିତି ଆମର ଯେ ଏଇ ଯେଉଁ ମେଳା, ଯେମିତି ଆମେ କଥା ହେଲୁ, ସେ ଚୈତ ମେଳା ଥାଏ ତାଙ୍କର ଆଦିବାସୀମାନଙ୍କର, ଏଭ୍ରି ପ୍ରତି ଜାଗାରେ ତାକୁ ଯଦି
ଖଣ୍ଡଗିରିର ଆକର୍ଷଣ କ'ଣ? ଆକୁ ଆନ୍ତର୍ଜାତିକ ସ୍ତରକୁ ନେଇ ହେବ କି?
ଦେଖନ୍ତୁ, ବହୁତ ଫର୍ଷ୍ଟ ସେଞ୍ଚୁରୀ ବିସିର ଆଜ୍ଞା ଗୋଟେ ସେ ଜାଗାଟା
2000 ବର୍ଷ ତଳର।
2000 ବର୍ଷର। କୋଉଠି ଭାରତରେ ଆଉ କୋଉ ଜାଗାରେ ଥିବ? କୁମ୍ଭ ଏତେ ପୁରୁଣା ଅଛି କି? କୋଉ ମେଳା ବି ଏତେ ପୁରୁଣା ଅଛି?
କୁମ୍ଭ ମେଳାର କେତେ ବର୍ଷର ଇତିହାସ ଅଛି?
ମାନେ ଦେଖନ୍ତୁ, 400 600 ଏମିତି କିମ୍ବଦନ୍ତୀ।
400ରୁ 600 ବର୍ଷ, କିନ୍ତୁ 2000 ବର୍ଷର ଗୋଟିଏ ସଂସ୍କୃତି ଆମ ପାଖରେ ବଞ୍ଚିଛି ଆଜିର ଦିନରେ।
କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ସବୁ। ଦେର୍ is something. ସେ କାହିଁ କହିଲା ସେ ବାବାଜୀ କୁଆଡ଼େ, ମୁଁ ଆଶ୍ଚର୍ଯ୍ୟ ହେଉଛି, ସେ କୁମ୍ଭ ଛାଡ଼ିକି ଏଠି ଆସିଛି। ହରିଦ୍ୱାର କୁମ୍ଭଟା ବହୁତ ବଡ଼ ଇଭେଣ୍ଟ ତାଙ୍କ ପାଇଁ ଆଜ୍ଞା। ସେ ନାଗା ସାଧୁ ହଉ, ଯେଉଁ ସମ୍ପ୍ରଦାୟର ହଉ ଆଜ୍ଞା, ସେ ଯଦି ଛାଡ଼ିକି ଏଠି ଆସିଛନ୍ତି ଆଉ ସେ ଆସିକି ତାଙ୍କର ଯାହା ସେ ପାଉଛନ୍ତି, ଆମେ ପବ୍ଲିକ ବି ଯଦି ଯାଉଛୁ, କେଉଁଥିପାଇଁ ଯାଉଛୁ? ସେ ତ 8 10ଟା ସେ ଯେଉଁ ଯାତ୍ରା ପାର୍ଟି ହୁଏ, ତାର ରିଏଲ୍ ଯେଉଁ ଏମ୍ଫୋସିସ୍, ସେ ମେଳା, ସେ ପାହାଡ଼, ସେଠି ଯେଉଁ ଗୁଫା ଅଛନ୍ତି, ସେ ବାବାଜୀ ଆଜି କାହିଁ ଆରମ୍ଭରୁ ଆସୁଛନ୍ତି ଆଉ କେମିତି ଗୋଟେ ଆନୁଆଲ୍ ଇଭେଣ୍ଟ। ଏଇ ଯେଉଁ ମେଳା ଗୁଡ଼ା ଖାଲି ତାର ଆଧ୍ୟାତ୍ମିକ ଭ୍ୟାଲ୍ୟୁ ବି ଥିଲା, କିନ୍ତୁ ଆଖପାଖ ଗାଁ ଏଇସବୁ ଲୋକଙ୍କର ସେଇଟା ଗୋଟେ ଆନୁଆଲ୍ ଇଭେଣ୍ଟ ଥିଲା। ସେଇଟା ଗୋଟେ ମାନେ ଏକ୍ସଚେଞ୍ଜ ସିଷ୍ଟମ୍ ଥିଲା, ତାଙ୍କର ଇକୋନୋମି ତା ଉପରେ ଡିପେଣ୍ଡ ଥିଲା। ବହୁତ ଥରେ ବର୍ଷ ଯାକ ପାଇଁ ତାଙ୍କର ସେ ଖର୍ଚ୍ଚ ସେଇଠୁ ଉଠୁଥିଲା। ଏ ସବୁ ଜିନିଷକୁ କମର୍ସିଆଲାଇଜ ତାକୁ ସୀମିତ ରଖିଦେଲୁ।
ଆମେ ବର୍ତ୍ତମାନ ଯାତ୍ରା ପାର୍ଟି ଭିତରେ ସୀମିତ ଓକେ ସତ୍ୟଜିତ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେଉଁ ଗୁମ୍ଫା ଭିତରକୁ ଯାଇଥିଲେ, ଯେ ଆପଣଙ୍କ ପାଖରେ ବହୁତ ସାଧୁ ସନ୍ଥ ଅଛନ୍ତି, ସେମାନେ କ'ଣ ଏଇ ଖଣ୍ଡଗିରି ଉଦୟଗିରି ଭିତରେ ଯେଉଁ ଗୁମ୍ଫା ସବୁ ରହିଛି ତା ଭିତରେ ରହିକରି ବର୍ତ୍ତମାନ ଯାଇକରି ପୂଜା ଅର୍ଚ୍ଚନା କରୁଛନ୍ତି?
ନିଶ୍ଚିତ ଭାବରେ ମନୋରଞ୍ଜନ, ଗତ ବର୍ଷ ଯେମିତି ଆମେ ବି ଯାଇଥିଲୁ, ଦେଖି ବି ଥିଲୁ, ଗୋଟେ ଚେମିଣି ଗୁମ୍ଫା ଥିଲା, ଯେଉଁ ଗୁମ୍ଫାକୁ ଯିବା ପାଇଁ ପାଖାପାଖି 2ରୁ 3 ଘଣ୍ଟା ଲାଗିଥିଲା ଖଣ୍ଡଗିରି ଭିତରେ। ଯେତେବେଳେ ଆମେ ସେ ତାର ପାଦଦେଶରେ ପହଞ୍ଚିଥିଲୁ, ଏକ ଛୋଟ ଗର୍ତ୍ତ ଥିଲା, ତା ଭିତରେ ଗଳିକି ଆମେ ଗଲା ପରେ ପାଖାପାଖି 3 ତାଲା ବିଶିଷ୍ଟ, ତା ଭିତରେ ମାନେ ଗୋଟେ ପାହାଡ଼ ଖୋଳା ହେଇଥିଲା, ଏକ ବିରାଟ ବଡ଼ ପ୍ରାସାଦ ଭଳି ଜାଗା ଥିଲା ଏବଂ ସେଇଠାରେ ଆମେ ଦୁଇଟି ସାଧୁଙ୍କୁ ଦେଖିବାକୁ ମିଳିଥିଲା କି ସେମାନେ ଏଠି ତପସ୍ୟା କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ ଏବଂ ତାଙ୍କଠୁ ଯେ ମତ ନେଇଥିଲୁ ଗତ ବର୍ଷ, ଆମ ପାଖରେ ସେ ଭିଜୁଆଲ ବି ରହିଛି। ତାଙ୍କର କହିବା କଥା ଯେହେତୁ ଲକ୍ଷ୍ମୀଙ୍କ ସ୍ଥାନ ଥିଲା, ସେଠାରେ ସେମାନେ ପୂଜା ଅର୍ଚ୍ଚନା କଲେ ସେମାନେ ମୋକ୍ଷ ପ୍ରାପ୍ତ ହୁଏ। ସେମିତି ଅନେକ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଯେଉଁଥିପାଇଁ ଏଠାକୁ ଅନେକ ସାଧୁ ସନ୍ଥମାନେ ଦୌଡ଼ି ଆସୁଛନ୍ତି, ଧାଇଁ ଆସୁଛନ୍ତି। ଆଉ ଜଣେ ନାଗା ସାଧୁ ବି ଅଛନ୍ତି, ମୁଁ ତାଙ୍କୁ ଆଉଥରେ ପଚାରିବାକୁ ଚାହିଁବି। आप लोग यहाँ पे आए हैं तो कौन सा विश्वास लेकर आते हैं कि यहाँ कि कितने साल से, कितने युग से आपका संप्रदाय साधु यहाँ से तपस्या करते थे?
असंख्य संख्या से हमारा सनातन धर्म बहुत भूतकाल से है, उस भूतकाल से चलते हुए आ रहा है। उस सनातन धर्म के हम लोग क्रिया को, गुरु परंपरा को मानते हुए सनातन धर्म की क्रियाएं जो चलती है, यह आत्मविश्वास की एक बहुत बड़ी।
गुरु यहाँ से तपस्या कर चुके हैं?
हमारे गुरु यहाँ तपस्या नहीं करे, आदि गुरु यहाँ तपस्या करते करते आए हैं। जो सनातन धर्म में है वो शंकराचार्य है, वो मार्ग एक बताए हैं।
ସତ୍ୟଜିତ, ଟିକେ ବାବାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କିଛି ଅଲୌକିକ ଅଲୌକିକ ବିଶ୍ୱାସ କିଛି ଲୋକଙ୍କର ରହିଛି କି?
जो हमारे परमपिता परमात्मा देवाधिदेव महादेव हैं, यही तो गाना आदि अनंत से गुरु है। और कौन है गुरु?
ଅଲୌକିକ କାମ କିଛି ବାବା ଦେଖେଇ ପାରିବେ କି?
जो हमारे शिव जी हैं, तीनों लोक 14 ब्रह्मांड के गुरु हैं।
ମିରାକଲ କିଛି ଅଛି କି ବାବାଙ୍କ ପାଖରେ?
विश्वास करते हैं कि साधु संत के पास कुछ मिराकल होता है, तो आप लोग जो आते हैं, नागा साधु जो संप्रदाय आते हैं, आप लोगों के पास कुछ मिराकल होता है क्या?
हमारे साधु सन्यासी जो है, हमारा एक परंपरा है, जैसे मानव समाज में 4,84,000 योनि को भटक करके मनुष्य जीवन में आता है, सबसे अमूल्य जीवन है। उसी प्रकार हमारा संन्यास जो है सबसे पद में श्रेष्ठ है, इसके ऊपर कोई पद नहीं है।
आपके पास कुछ मिराकल है क्या, जो जब लोग समझते हैं कि साधुओं के पास कुछ मिराकल होता है तो?
साधु के पास क्या नहीं है, वो अपने तपस्या के बल से पूरे ब्रह्मांड को रोक सकता है, ट्रेन को रोक देता है। और नागा सन्यासी हमारे वो गाड़ी को खींच देता है अपने इंद्री में। साधु के पास क्या नहीं है तपस्या के बारे से, वो हर चीज़ को हासिल कर सकता है। वो सत्य का वो एक फार्मूला है उसके पास कि सत्य ही ईश्वर है।
ଆପଣ ଏ ମିରାକଲରେ ବିଶ୍ୱାସ କରନ୍ତି?
तो वो सत्य के ही लिए ये सारा कार्य करता
ଗୋଟେ ସୁପର ଆସେ ଆଜ୍ଞା, ସୁପର
ଗୋଟେ ବିଶ୍ୱାସ।
ସତ୍ୟ को ପ୍ରକାଶିତ करने के मनुष्य को सच्चा मार्ग दिखाने
କନସିୟସନେସ୍ ଏତେ ସେମାନେ କରନ୍ତି, ଏତେ ଜପ ତପ ଏତେ କଠିନ, ନିଶ୍ଚୟ ତାଙ୍କର କନସିୟସନେସ୍ ଲେଭେଲ, ତାଙ୍କର କୁଣ୍ଡଳିନୀ ବହୁତ ଜାଗୃତ ହେଇକି ଥାଏ ଆଜ୍ଞା ନର୍ମାଲ ଲୋକଠୁ, ଏଇଟା ମନା କରିପାରିବେନି।
କିନ୍ତୁ ଅନିଲ ବାବୁ, ମୁଁ ଏ ଦିଗକୁ ଯିବାନି, ଏଇଟା ଗୋଟେ ଡିବେଟେବଲ ବିବାଦୀୟ ପ୍ରସଙ୍ଗ ଯେ ଆମେ ଅନ୍ଧବିଶ୍ୱାସକୁ ପ୍ରମୋଟ କରିବାନି। ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଲୋକଙ୍କ ବିଶ୍ୱାସ ରହିଛି, ସେ ତା ବାଟରେ ଯିବ। ମୁଁ ଜାଣିବା ପାଇଁ ଚାହିଁବି, ଖଣ୍ଡଗିରି ଆଉ ଉଦୟଗିରିର କ'ଣ ସବୁ ରହସ୍ୟ ରହିଛି?
ଦେଖନ୍ତୁ, ଆପଣ ଯଦି କହିବେ, ଆମର ଖାଲି ଖଣ୍ଡଗିରି ଉଦୟଗିରି ନାହିଁ, ଓଡ଼ିଶାରେ ଆପଣ ଯଦି ପ୍ରାଚୀ ସଭ୍ୟତାକୁ ଦେଖିବେ, ବେଶୀ ଦୂର ନାହିଁ ଆଜ୍ଞା। ଏଇଟା ଗୋଟେ କ୍ରୋନୋଲୋଜିକାଲ। ଓଡ଼ିଶାରେ ଗୋଟେ ଭଲ ଜିନିଷ, ଆପଣ ସବୁ ଫର୍ମ, ଜୈନିଜମ୍, ବୁଦ୍ଧିଜମ୍, ଶୈବିଜମ୍, ଶାକ୍ତିଜମ୍, ବୈଷ୍ଣବିଜମ୍, ଯେତିକି ଧର୍ମ ଥିଲା ଇନ୍ the all order, ସବୁ ସାଇଡ଼୍ ବାଇ ସାଇଡ଼୍ ବି। ଏମିତି ନାହିଁ କି ଗୋଟେ ପୁରା ସରିଲା, ତାପରେ ଆରଟା ଆସିଲା, ସେମିତି ବି ନାହିଁ। ଆଜି ଡେଟ୍ରେ ବି ଆପଣ ଯିବେ, ବହୁତ ସେଇ ଜାଗାରେ ବି ଦେଖିବେ ଜୈନ ମନ୍ଦିର ମୂର୍ତ୍ତି ଗୁଡ଼ାକୁ ହିନ୍ଦୁ ମନ୍ଦିର ରଖିକି ପୂଜା କରୁଛନ୍ତି।
କିନ୍ତୁ ଏ ଖଣ୍ଡଗିରି ଉଦୟଗିରି ଭିତରେ କ'ଣ ବହୁତ ଗୁଡ଼ିଏ ଏମିତି ଜାଗା ଅଛି ଯାହାକୁ ଆମେ ଏପର୍ଯ୍ୟନ୍ତ ଯାଇପାରୁନୁ, କିନ୍ତୁ ତା ଭିତରେ ଗୁମ୍ଫା ଅଛି।
ବହୁତ ସେ ଦେଖନ୍ତୁ, ସତ କଥା। ତା ଆଖପାଖ ଜଙ୍ଗଲରେ ବି ଯଦି ଆପଣ ଚନ୍ଦକାରେ ବି ଯିବେ, ଏବେ ବି ବହୁତ ଏମିତିଆ ଗୁମ୍ଫା ଅଛି, ବହୁତ ଗୁଡ଼ା ଏମିତିଆ ଜାଗା ଅଛି। କିଛି ଲୁପ୍ତ ହେଇଯାଇଛି, କିଛି ଡେଷ୍ଟ୍ରୟ ବି ହେଇଯାଇଛି। ଏତିକି ଯାହା ଆମେ ଦେଖୁଛୁ, ଏଇଟା ଗୋଟେ
ଏ ଗୁମ୍ଫା ସବୁ କାହିଁକି ତିଆରି ହେଇଥିଲା?
ସେଠି ତାଙ୍କ ମେଡିଟେସନ ପାଇଁ। ସେମାନେ କଷ୍ଟ କଷ୍ଟ ମାନେ ଦେଖନ୍ତୁ କେମିତି ସେ ଗୁଫାକୁ, ସେଟା ନ୍ୟାଚୁରାଲ କେଭ୍ ନୁହେଁ ଆଜ୍ଞା, ସବୁ ଚିଜଲ୍ଡ ଆଉଟ୍ କେଭ୍। ତାକୁ ଏମିତି ମାନେ ତାକୁ ଛେଣିରେ ମାରି ମାରିକି ବାହାର କରିଛନ୍ତି। ସେଟା ଗୋଟେ ଗୋଟେ ଜାଗାର ଚୈତନ୍ୟ ଥାଏ ଆଜ୍ଞା ତାର। ସେ ମାନେ ସେ ଜାଗାର ସେ ହିଁ ଜାଣିପାରିବେ, ଆମେ ଜାଣିପାରିବୁନୁ ଯେ ଏତେ ବାଟରୁ ଆସିଛନ୍ତି ସେଠି। ଆଜି ନାହିଁ 2000, ସେ ତା ଗୁରୁ, ତା ଗୁରୁ, ତା ଗୁରୁ ବି ଆସୁଥିଲେ। ଯଦି ଆସୁଛନ୍ତି, ସେତେବେଳେ କେମିତି ଚାଲିକି ଆସୁଥିବ ଜଙ୍ଗଲ ଫଙ୍ଗଲ ଭିତରୁ? ସେତେବେଳେ କେଉଁ ଘୋଡ଼ା ଗାଡ଼ି ଥିଲା କି? ଆପଣ 100 ବର୍ଷ ଆଗରୁ ବି ଯଦି ଚାଲିକି ଆସୁଥିଲେ, there was something in that place. ପ୍ରତି ଜାଗାରେ ଗୋଟେ ଥାଏ। କାହିଁ କୁମ୍ଭରେ ହୁଏ ଆଜ୍ଞା? ଆମେ ଆଜି କାହିଁ ହରିଦ୍ୱାରକୁ ଆମେ କହୁଛୁ? ଆମେ ସେଇ ଜିନିଷଟାକୁ ଆମେ ଗୁରୁତ୍ୱ ଦଉନୁ।
ଏ ଆଶ୍ଚର୍ଯ୍ୟର କଥା ଅନିଲ ବାବୁ, ଆଜିର ଦିନରେ ଆମ ପାଇଁ ଏସବୁ ଦେହସୁହା ହେଇଗଲାଣି ଖଣ୍ଡଗିରି ଆଉ ଉଦୟଗିରି, ଯେ ଆ ଭିତରେ ଆର ଅଭ୍ୟନ୍ତର ଦେଶରେ ପ୍ରଦେଶରେ ଯେ ଏମିତି ସବୁ କାମ ଅଛି ଯେ ମାଟି ତଳେ ଗୁମ୍ଫା ତିଆରି କରାଯାଇଛି, ଯୋଉଠିକି ମଣିଷମାନେ ଆଜିର ଦିନରେ ଆମ ରିପୋର୍ଟର ମଧ୍ୟ ଯାଇପାରିନଥିଲେ ଗତ ବର୍ଷ।
ଏବେ ବି ବହୁତ
ତ ଏବେ ବି ଆମେ ଚେଷ୍ଟା କଲେ ସେ ସବୁ ସ୍ଥାନକୁ ଯାଇପାରୁନୁ, କିନ୍ତୁ ତା ଭିତରେ ପାହାଡ଼ କନ୍ଦିରେ ଏତେ ଭିତରେ କିଲୋମିଟର ବ୍ୟାପୀ ସବୁ ଗୁମ୍ଫା ରହିଛି, ଆଉ ତାକୁ ମଣିଷ ତିଆରି କରିଛି।
ମଣିଷ ତିଆରି କରିଛି।
2000 ବର୍ଷ ଧରି ଏ ପ୍ରକ୍ରିୟା ଚାଲିଛି ଏବଂ ଭାରତବର୍ଷର ବିଭିନ୍ନ ଜାଗାରୁ ଲୋକ ପାଦରେ ଚାଲି ଚାଲି 2000 ବର୍ଷରେ ଆସିଛନ୍ତି, ଅନେକ ସାଧୁ ସନ୍ତ ଆସିଛନ୍ତି।
ଆସିଥିଲେ।
ତା ଭିତରେ ମହିମାର କଥା ଆମେ କହୁନୁ, କିନ୍ତୁ ଗୋଟିଏ ଆସ୍ଥା ଓ ବିଶ୍ୱାସ ଭିତରେ ଏତେ ବଡ଼ ଖଣ୍ଡଗିରି ଆଉ ଉଦୟଗିରିର ଗୁମ୍ଫା ସବୁ ତିଆରି ହୋଇଛି ଆଉ ଏତେ ରହସ୍ୟ ରଖିଛି ସାରା ପୃଥିବୀ ପାଇଁ, ଯାହା ଉପରେ କମ୍ ଗବେଷଣା ଆଜିର ଦିନରେ ହେଇଛି।
କିଏ ଆସିବେ?
ଏବଂ ପ୍ରୟାଗରାଜ ଭଳି, କୁମ୍ଭମେଳା ଭଳି, ହରିଦ୍ୱାର ଭଳି ଏ ମଧ୍ୟ ଆକର୍ଷଣ ସୃଷ୍ଟି କରିପାରିବ ସାରା ପୃଥିବୀ ପାଇଁ ଦର୍ଶକ ବନ୍ଧୁ, କିନ୍ତୁ ଏ ଦିଗରେ ଆମର ପ୍ରଚେଷ୍ଟା କମ୍ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଏବଂ ସତ୍ୟଜିତ ଶରଣଙ୍କୁ।